ବଲିଉଡ୍ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ଗତବର୍ଷ ସେପ୍ଟେମ୍ବର ମାସରେ ଏହି ପୁରସ୍କାର ପାଇଁ ନାମାଙ୍କନ ପତ୍ର ମଗାଯାଇଥିଲା। ବର୍ତ୍ତମାନ ଏ ଗଣତନ୍ତ୍ର ଦିବସ ଅବସରରେ ଏହି ପୁରସ୍କାର ବିଜେତାମାନଙ୍କ ନାମ ତାଲିକା ପ୍ରକାଶ ପାଇଛି। ଭାରତ ସରକାରଙ୍କର ଏହି ପୁରସ୍କାର ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ଏହି ତିନୋଟି ଶ୍ରେଣୀ ଆକାରରେ ପ୍ରଦାନ କରାଯାଏ। ଦକ୍ଷିଣ ସିନେମା ସୁପରଷ୍ଟାର ଚିରଞ୍ଜୀବଙ୍କୁ ମଧ୍ୟ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ସରକାରଙ୍କ ଦ୍ୱାରା ଏହି ତାଲିକା ପ୍ରକାଶ ପାଇବା ପରେ ଚିରଞ୍ଜୀବଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ଗୁରୁବାର ବିଳମ୍ବିତ ରାତିରେ ସରକାର ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଥିବା 34 ଜଣ ବ୍ୟକ୍ତିତ୍ୱଙ୍କ ନାମ ସାର୍ବଜନୀନ କରିଥିଲେ। ଏଥିରେ ବଲିଉଡ୍ ସିନେମା ଜଗତରୁ ମିଥୁନ ଚକ୍ରବର୍ତ୍ତୀଙ୍କ ନାଁ ମଧ୍ୟ ରହିଛି। ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯିବ। ତେବେ ମିଥୁନ ଚକ୍ରବର୍ତ୍ତୀ ଜଣେ ଅଭିନେତା ତଥା ଗାୟକ, ନିର୍ମାତା, ଲେଖକ ଏବଂ ସାମାଜିକ କର୍ମୀ ଭାବେ ବେଶ୍ ଜଣାଶୁଣା। ସେ ରାଜ୍ୟସଭା ସାଂସଦ ମଧ୍ୟ ହୋଇଛନ୍ତି। ସେ 1976 ମସିହାରେ ମୃଗୟା ଚଳଚ୍ଚିତ୍ର ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ପ୍ରଥମ ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ମିଥୁନ ଚକ୍ରବର୍ତ୍ତୀ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଫିଲ୍ମଫେୟାର ପୁରସ୍କାର ଏବଂ ତିନୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 1982 ମସିହାରେ ଚଳଚ୍ଚିତ୍ର ଡିସ୍କୋ ଡ୍ୟାନ୍ସରରେ ମିଥୁନ ଦାଙ୍କ ଜିମି ଚରିତ୍ରକୁ ବହୁତ ପ୍ରଶଂସା କରିଥିଲେ ଦର୍ଶକ। କେବଳ ହିନ୍ଦୀ ଫିଲ୍ମ ନୁହେଁ, ମିଥୁନ ଚକ୍ରବର୍ତ୍ତୀ ବଙ୍ଗାଳୀ, ଓଡ଼ିଆ, ଭୋଜପୁରୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ପଞ୍ଜାବୀ ଚଳଚ୍ଚିତ୍ର ସହିତ 350ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସେ ସୁପର ଜଜ୍ ଅର୍ଥାତ୍ ଟିଭିରେ ଲୋକପ୍ରିୟ dance reality show Dance India Dancer grand master ଭାବେ ମଧ୍ୟ କାମ କରିସାରିଛନ୍ତି।